ଚାଲିଯିବି, ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି। ହେଲେ ମୋ 2500 ଟଙ୍କା ଦେଲା ପରେ।
ମୋ 2500 ଟଙ୍କା?
ମିଷ୍ଟର ରାଜୀବ ମହାପାତ୍ର, ସବୁ କଥା କଣ ତମେ ଭୁଲିଗଲ? ମୁଁ ଅଷ୍ଟମ କ୍ଲାସରେ ପଢୁଥିବା ବେଳେ ଯୋଉ ସାଇକେଲ ପଇସା 2500 ଟଙ୍କା ପାଇଥିଲି, ତମ ନିଜ ସ୍ୱାର୍ଥ ପାଇଁ ତମେ ଗୋଟେ ହାତ ଘଣ୍ଟାଟେ କିଣି ପକେଇଲ। ସେଇ ପଇସା ଯଦି ମତେ ସୁଧ ମୂଳ କରି ଫେରେଇ ଦେବ, ତାହେଲେ ଚତୁର୍ଦିଗ ରହିଲା ସାକ୍ଷୀ, ମୁଣ୍ଡକୁ ଟେକି ଗାଣ୍ଡିକୁ ଜାକି ସେ ପଇସା ପାଇବା ପରେ ଏକ ମୁହାଁ ଏ ଘର ଛାଡି ଚାଲିଯିବି। ଶୁଣ ବୋଉ, ମୋ କଥା ତୋର ଯଦି ମନେ ପଡେ, ମନ ଦୁଃଖ କରିବୁ ନାହିଁ। ତୁ ଟିକେ ସ୍ମରଣ କରିବୁ, ମୁଁ ବାରି ପଛପଟେ ଦେଇ କାହିଁକି ଚାଲିଯିବି।
ଶୁଣ ମାଳତୀ, ଶୁଣ, ଏଠି କେହି ଯିବା ଦରକାର ନାହିଁ, ବରଂ ମୁଁ ଯାଉଛି ସୁଇସାଇଡ କରିବି ଆଜି।
ସାର୍, ସାର୍, ସେ ସୁସୁ ବସିବା।
କଣ ଆମେ କିଏ ପୋଲିସ ଉପରେ ହାତ ଉଠାଉଛ? କହିଦବୁ ତ ବୋପାକୁ, ଏ ସହରକୁ ଗୋଟେ ନୂଆ ମୁଣ୍ଡି ଆସିଛି।
ଏବେ ପୋଲିସ ବାଲାକୁ ହାତ ଉଠେଇଛୁ ତ ଥରେ ନା କହି ଦେଖେ ତୋ ଅବସ୍ଥା କଣ କରୁଛୁ।
ନା କଣ କହିବି ମ, ଆଧାର କାର୍ଡକୁ ଫଟୋ ଏଠି ରଖିକି ଯାଉଛି। ନା ମନେ ରଖିଥାଅ, ରାଜୀବ ମହାପାତ୍ର। ଟିକେ ଡିଜେ କହିବ ମୋର ଯେମିତି ଫ୍ରଣ୍ଟ ଲାଇନରେ ଆସିବ ନ୍ୟୁଜ ପେପରରେ।
କିଏ କୋଉଠି କୁଆଡେ ଗଲେ ସେମାନେ? କୁଆଡେ ଗଲେ ସେମାନେ? ଇଏ କଣ? ମୁଁ ଚାଲିଲି। ଆରେ ମାଳତୀ, ଆସ ଆସ, ଦେଖିବ ତମ ପୁଅ କଣ କୀର୍ତ୍ତି କରିଛି। ପୋଲିସ କଣ ଆସି ପହଞ୍ଚି ଗଲେଣି ଘର ଆଗରେ।
ଏଇ ପୋଲିସ
କଣ କୀର୍ତ୍ତି କରିଛି ଦେଖ ତମ ପୁଅ।
ଏଇ ଲୋକଟା ତ।
ଆରେ ଏଇ ସେଇ ତ, ଧର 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 ଧର।
ହେଇଲୋ, ନେଇଗଲା ଲୋ ପୋଲିସ। ଏ ବଟି, ତୋ ବାପାକୁ ପୋଲିସ ନେଇଗଲା। ଆସରେ ନେଇଗଲା ରେ।
ମୁଁ ଯାହା ଶୁଣିଥିଲି ତାହେଲେ ସତ।
କଣ ଶୁଣିଥିଲୁ ତୁ?
ଏ ଗୋଟେ ଚୋରାରେ ଗଞ୍ଜେଇ ବିଜନେସ କରୁଥିଲା। ଇଜ୍ଜତ ଇଜ୍ଜତ ଭାସିଗଲା ଲୋ ବୋଉ। ମତେ ଗାଁ ଲୋକ କଣ କହିବେ ମତେ ଚାକିରି।
ମାଉସୀ, ମାଉସୀ, ଆପଣ ଜଣେ କେତେ ବଢିଆ ଲୋକ। ମୋ ନିଜ ମା ଭଳିଆ ଫିଲ୍ ହୁଏ ଆପଣଙ୍କୁ। ଏଇଭଳିଆ ଲୋକକୁ ଆପଣ ବାହାରିଥିଲେ, ଛି, ଓ ମାଇ ଗଡ୍। ମାଉସୀ, ମୁଁ ନିଜ ପୁଅ ହିସାବରେ ଆପଣଙ୍କୁ କହୁଛି, ଆପଣ ଆଉ ଜଣଙ୍କୁ ବାହା ହେଇଯାଆନ୍ତୁ ପ୍ଲିଜ।
ମାଉସୀ, ଆଉ ଜଣଙ୍କୁ ବାହା ହେଇଗଲେ ଭଲ।
ମାଉସୀ, ମୁଁ ଆପଣ ଯଦି କହିବେ, ମୋର ଜଣେ ଦୂର ସମ୍ପର୍କୀୟ ମଉସା ଅଛନ୍ତି, ଅଜାକୁ କହି କଥାବାର୍ତ୍ତା କରିବି କି?
ମାଉସୀ, ଦୂର ସମ୍ପର୍କୀୟ ବାହା ହେଲେ ଭଲ।
ବୋଉ, କଣ କହୁଛୁ? କଥା ଆଗେଇବା।
ଭାଙ୍ଗିଦେବି ଚୁଡ଼ି ମୁଁ, ପୋଛିଦେବି ସିନ୍ଦୁର। ଆଜି ବାଡ଼ିଖିଆ କଣ କଲ? ଝିଅକୁ ଗାଡିରେ ଧରିକି ବୁଲିଲୁ, ଭୟ ଗଲୁ, ଶେଷରେ ଗଞ୍ଜେଇ ବିକିଲୁ, କଣ ବାକି ଅଛି ରେ? ମୋ ମୁଣ୍ଡ କଣ ହେଇଯାଉଛି। ଧରେ ପୁଅ, ମୁଁ ଆଉ ସହିପାରୁନି। ଏ ବୁଢାଟେ ଏତେ କିଳା ଥିଲା, ମୁଁ ଜାଣିନଥିଲି। ଏ ଧ ମତେ ଧ। ଏ ମୂର୍ଚ୍ଛା ହେଇଛି ମୁଁ ପାଣ୍ଡିଆନରେ ଏ ମରଛି।
ମାମୁଁ ରହିଲା ଲୋ। ଆରେ ଠିଆ ହେଇଛ କଣ? ତାଳି ମାର। ବାପା ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ପାଇଲୁ ବାପାକୁ ଦେଖିଲା ପରେ ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି। ହଁ, ତାକୁ ବେଲ ପଣା ଟିକେ ଦିଅ, ତାକୁ ମୁଢି ଘଷି ଟିକେ ଦିଅ, ମାମୁଁ ଘରୁ ବାପା ଖାଇକି ଆଇଛି ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ, ଅଡ଼ିକିଆ ଖୁଆଇବି ଗୁଆ ଘିଅ। ଏ ଗୁଆ ଘିଅ, ଗୁଆ ଘିଅ, ଏ ଗୁଆ ଘିଅ, ଗୁଆ ଘିଅ, ଏ ଗୁଆ ଘିଅ, ଗୁଆ ଘିଅ,
ଗୁଆ ଘିଅ। ମୁଁ ତତେ ରହିନା ବିରିୟାନୀ ଖାଉଛି। ମଙ୍ଗର କୁଳାଙ୍ଗର, ମତେ ପୋଲିସ ପାଖକୁ ମାଡ଼ ଖାଉଛୁ, ମାଡ଼ ଖାଉଛୁ। ଯା ଯା, ମୋ ଘରୁ ବାହାର। ମୋ ଭଳିଆ କୁଳାଙ୍ଗର ପିଲାଟି ରହିବା ଦରକାର ନାହିଁ ଘରେ। ବାହାର।
ଚାଲିଯିବି, ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି। ହେଲେ ମୋ 2500 ଟଙ୍କା ଦେଲା ପରେ।
ମୋ 2500 ଟଙ୍କା?
ମିଷ୍ଟର ରାଜୀବ ମହାପାତ୍ର, ସବୁ କଥା କଣ ତମେ ଭୁଲିଗଲ? ମୁଁ ଅଷ୍ଟମ କ୍ଲାସରେ ପଢୁଥିବା ବେଳେ ଯୋଉ ସାଇକେଲ ପଇସା 2500 ଟଙ୍କା ପାଇଥିଲି, ତମ ନିଜ ସ୍ୱାର୍ଥ ପାଇଁ ତମେ ଗୋଟେ ହାତ ଘଣ୍ଟାଟେ କିଣି ପକେଇଲ। ସେଇ ପଇସା ଯଦି ମତେ ସୁଧ ମୂଳ କରି ଫେରେଇ ଦେବ, ତାହେଲେ ଚତୁର୍ଦିଗ ରହିଲା ଚାକି, ମୁଣ୍ଡକୁ ଟେକି ଗାଣ୍ଡିକୁ ଜାକି ସେ ପଇସା ପାଇବା ପରେ ଏକ ମୁହାଁ ଏ ଘର ଛାଡି ଚାଲିଯିବି। ଶୁଣ ବୋଉ, ମୋ କଥା ତୋର ଯଦି ମନେ ପଡେ, ମନ ଦୁଃଖ କରିବୁ ନାହିଁ। ତୁ ଟିକେ ସ୍ମରଣ କରିବୁ, ମୁଁ ବାରି ପଛପଟେ ଦେଇ କାହିଁକି ଚାଲିଯିବି।
ଶୁଣ ମାଳତୀ, ଶୁଣ, ଏଠି କେହି ଯିବା ଦରକାର ନାହିଁ, ବରଂ ମୁଁ ଯାଉଛି ସୁଇସାଇଡ କରିବି ଆଜି। ସାଇ ଭାଇ କହିଦେଇଥିବ କାଠ ବୋହିଥିବେ, ପୋଛି ଦିଅ ତମ ମଥାର ସିନ୍ଦୁର, ଭାଙ୍ଗି ଦିଅ ତମ ହାତର ଶଙ୍କା। ଇଏ ପୁଅ ଗୋଟେ ଜନ୍ମ କରିଥିବ ପୁଅ ନା, ଇଏ ଗୋଟେ ଭଙ୍ଗାରୀ ନା ଶତ୍ରୁ।
ରୁହ, କେହି କୁଆଡେ ଯିବା ଦରକାର ନାହିଁ। ମୁଁ ଏଠି ରହିଲେ ଯଦି ଏତେ ପ୍ରୋବ୍ଲେମ ହଉଛି, ତାହେଲେ ମୁଁ ଘର ଛାଡ଼ି ଚାଲି ଯାଉଛି।